ଅଧିକା କିଛି ହୁଏ, ସେଭଳି ସ୍ଥିତିରେ ସ୍କୁଲମାନଙ୍କୁ ବା ବିଭାଗ ନିଷ୍ପତ୍ତି ନେବ ସ୍କୁଲମାନଙ୍କୁ ବନ୍ଦ କରିବା ପାଇଁ, ଯେମିତିକି କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ନ ହୁଏ। ଦେଖନ୍ତୁ, ଆମ ବିଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଉପରେ ସତର୍କ ହେଇଛି ଏବଂ ସମସ୍ତଙ୍କୁ ଜଣାଇ ବି ଦିଆହେଇଛି ଏବଂ ଜିଲ୍ଲାପାଳମାନଙ୍କୁ ବି ଏ ବିଷୟରେ ଅବଗତ ବି କରାଯାଇଛି ଯେ ଜିଲ୍ଲାପାଳମାନେ ଦେଖିବେ ତାଙ୍କ କେମିତି ପିଲାମାନେ ସ୍କୁଲମାନଙ୍କରେ କେମିତି ସୁରକ୍ଷିତ ରହିବେ। ଆଉ ସେ ସମୟରେ ବାତ୍ୟାର ରୂପ ଯଦି ଆଉ ଅଧିକା କିଛି ହୁଏ, ସେଭଳି ସ୍ଥିତିରେ ସ୍କୁଲମାନଙ୍କୁ ବା ବିଭାଗ ନିଷ୍ପତ୍ତି ନେବ ସ୍କୁଲମାନଙ୍କୁ ବନ୍ଦ କରିବା ପାଇଁ, ଯେମିତିକି କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ନ ହୁଏ, ସ୍କୁଲର କୌଣସି ପ୍ରକାର ଅସୁବିଧା ନ ହେବ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ସତର୍କ। ଦେଖନ୍ତୁ, ଆର ଇଏ ଦେଖି ନିଶ୍ଚୟ ଯେତେବେଳେ ଆବଶ୍ୟକ ପଡ଼ିବ ସ୍କୁଲ ଗୁଡ଼ାକ ବି ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବି ନିଆଯାଇପାରିବ। ତାହିଁରେ କିଛି ନାହିଁ, ସରକାରୀ ଯାହା ବି ହେବ, ଗଭର୍ଣ୍ଣମେଣ୍ଟର ଯାହା ନିଷ୍ପତ୍ତି ହେବ ତାକୁ ଇଏ କରିକି କରାଯାଇପାରିବ।
The Homemakers.